ଜୟ ଶ୍ରୀରାମ। ଆଜିର ଏଇ ହନୁମାନ ଜୟନ୍ତୀ ଅବସରରେ ସମସ୍ତଙ୍କୁ କୋଟପାଡ଼ବାସୀ ତରଫରୁ, ପୁରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ କୋଟପାଡ଼ରେ ଯେଉଁ ରାମ ନବମୀ ଅବସରରେ ଯାହା ପାଳିତ ହେଉଥିଲା, ତାର 9 ଦିନ ପରେ ହନୁମାନ ଜୟନ୍ତୀ ପାଳିତ ଆଜି ହେଉଛି, ଯାହାକି ଧୁମଧାମରେ ପାଳିତ ହେଉଛି। ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ କୋଟପାଡ଼ବାସୀ ଆଜି ଧୁମଧାମରେ ପାଳିତ କରୁଛନ୍ତି। କୋଟପାଡ଼ରେ ସମସ୍ତଙ୍କର ସହଯୋଗରେ ଆଜି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗରେ ଆଜି ହନୁମାନ ଜୟନ୍ତୀ ପାଳିତ ହେଉଛି, ଯାହାକି ଗୋଟେ ଗର୍ବର କଥା ଆମର।
ମୁଁ ସିଦ୍ଧାର୍ଥ ତ୍ରିପାଠୀ, ହନୁମାନ ପୂଜା କମିଟିର ସଭାପତି। ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ନିୟମ କରାହେଇଛି, ସେ ନିୟମ ପାଳନ କରି ଆଜି ଆମେ ହନୁମାନ ଜୟନ୍ତୀ ପାଳନ କରୁଛୁ। ଭକ୍ତଙ୍କର ଭିଡ଼ ରହିଛି। ଆମର ଭଲେଣ୍ଟିୟର ସବୁ ଭିଡ଼କୁ କଣ୍ଟ୍ରୋଲ କରିକିରି ସୁଚାରୁ ରୂପେ କେମିତି ଇଏ ଦର୍ଶନ କରିପାରିବେ ଏବଂ ଭଗବାନ ପାଖରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ, ସେଇଟା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ କରିଛୁ। ଭକ୍ତମାନଙ୍କ ପାଇଁ ପଣା ଦିଆଯାଉଛି, ବିଭିନ୍ନ ପ୍ରକାରର ମିଠା ମଧ୍ୟ ଦିଆଯାଉଛି, ଭଗବାନଙ୍କ ଦ୍ୱାରା ପ୍ରସାଦ ଦିଆଯାଉଛି। ଏତିକି ସମସ୍ତ ସହଯୋଗରେ ବର୍ତ୍ତମାନ ଆଗେଇ ଚାଲିଛି। ତରଫରୁ ଆଜ୍ଞା ସେ ଆମକୁ ଡକେଇଥିଲେ ଯେ ସକାଳ 2ଟାରୁ ସନ୍ଧ୍ୟା 5, ତାର ଆର ଦିନ 8ଟା ପର୍ଯ୍ୟନ୍ତ 144 ଜାରି କରିଛନ୍ତି। ଆଉ ଏଇ ଭିତରେ ଆପଣମାନେ କୌଣସି ଗହଳି କରିବେ ନାହିଁ। ତେଣୁକରି ସରକାରଙ୍କ ନୀତି ମାନିକିରି ସକାଳ 8ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରଖିଛୁ।
ରୁ ମଙ୍ଗଳ ଆରତୀ ହେଲା, ବାଳଭୋଗ, ମଧ୍ୟାହ୍ନ 12 ଘଣ୍ଟା 10 ମିନିଟ୍ ଠାରୁ ମହାଯଜ୍ଞ ଆରମ୍ଭ ହେବ। 5ଟା 15ରେ ଫେର ଦ୍ୱିତୀୟରେ ମଙ୍ଗଳ ଆଳତୀ ହେବ। ପୂର୍ଣ୍ଣାହୁତି 7ଟା 15 ମିନିଟ୍ରେ ପୂର୍ଣ୍ଣାହୁତି ହେବ।